ତେଲେଙ୍ଗାନାରେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ ବିରୋଧରେ କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ସିପିଆଇ ହାତ ମିଳାଇଛନ୍ତି। ବିଧାନସଭା ଭଙ୍ଗକୁ ବିରୋଧ କରି ଏହି ଦଳଗୁଡ଼ିକ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏହି ତିନି ଦଳର ନେତା ରାଜ୍ୟପାଳଙ୍କୁ ଭେଟି ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ଦାବି କରିଛନ୍ତି। ନିର୍ବାଚନ ହେବା ଯାଏ ରାଜ୍ୟକୁ ରାଷ୍ଟ୍ରପତି ଶାସନରେ ରଖାଯିବା ଉଚିତ ବୋଲି ଏହି ତିନି ଦଳର ନେତା କହିଛନ୍ତି। ଏହି ତିନି ଦଳର ନେତା ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଚନ୍ଦ୍ରଶେଖର ରାଓ ରହିଲେ ତେଲେଙ୍ଗାନାରେ ଅବାଧ ଏବଂ ମୁକ୍ତ ନିର୍ବାଚନ ସମ୍ଭବ ନୁହେଁ। ରାଜ୍ୟରେ ବଳପୂର୍ବକ ଆଗୁଆ ନିର୍ବାଚନ ପାଇଁ ବୋଝ ଲଦି ଦିଆଯାଇଛି। ତେଲେଙ୍ଗାନାରେ ଆଗୁଆ ବିଧାନସଭାକୁ ଭାଙ୍ଗି ଦିଆଯାଇଛି। କଂଗ୍ରେସ ସହ ମେଣ୍ଟ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଆଗୁଆ ସଂକେତ ଦେଇଛି। ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଟକ ନ୍ୟୁଜ୍କୁ। ତ ଯେଭଳି ଭାବରେ ବର୍ତ୍ତମାନ ସମୟରେ ପୂର୍ବରୁ ବିରୋଧୀ ଏକଜୁଟ ହେବାର ଖବର ବାରମ୍ବାର ସାମ୍ନାକୁ ଆସୁଛି ଏବଂ ବିଜେପି ସରକାରକୁ ଘେରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ତେଲେଙ୍ଗାନା କଥା ଆମେ ଦେଖିବାକୁ ଯିବା, ବିଧାନସଭା ପୂର୍ବରୁ ଭାଙ୍ଗି ଦିଆଗଲା ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ପୁଣି ଥରେ ବିରୋଧୀମାନେ ଏକାଠି ହେଉଛନ୍ତି, ତ ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ତେଲେଙ୍ଗାନାରେ ଯୋଉ ପରିସ୍ଥିତି ରହିଛି ସେଥିରେ ଶାସକ ଦଳ ଦଳ ନିଶ୍ଚିତ ଭାବରେ ଗୋଟେ କମ୍ଫର୍ଟେବଲ ପୋଜିସନ ରହିଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ କଂଗ୍ରେସ ସେଠି ଗୋଟେ ଯାହାରି ଫଳରେ ଚନ୍ଦ୍ରଶେଖର ରାଓ ଗୋଟେ କିଭଳି ଭାବରେ ପ୍ୟାନିକ ହେଇକିରି ଆଗୁଆ ବିଧାନସଭା କରିବା ପାଇଁ ଯୋଜନା କରିଛନ୍ତି। ଏବଂ ଯୋଉ ଡେଭଲପମେଣ୍ଟ ବର୍ତ୍ତମାନ ହଉଛି ତେଲେଙ୍ଗାନାରେ, କଂଗ୍ରେସ ଟିଡିପି ସହିତ ଏବଂ ବାମପନ୍ଥୀ ଦଳ ସହିତ ଏବଂ ସେଠିକାର ଯୋଉ ଲୋକାଲ ଅଛନ୍ତି ଆଞ୍ଚଳିକ ଦଳ ତେଲେଙ୍ଗାନା ଜନସମିତି, ଏମାନଙ୍କ ସହିତ କଥାବାର୍ତ୍ତା କରୁଛି ସେମାନଙ୍କ ସହିତ ମେଣ୍ଟ କରିବା। ଯଦି ଏ ମେଣ୍ଟ ହୁଏ, ଟିଡିପି, ବିଶେଷ କରି ଟିଡିପି କଂଗ୍ରେସ ମେଣ୍ଟ ହୁଏ ଏବଂ ସିପିଆଇ ଲେଫ୍ଟ ପାର୍ଟି ସହିତ ମେଣ୍ଟ ହୁଏ, ନିଶ୍ଚିତ ଭାବରେ ଟିଆରଏସ୍ ପ୍ରତି ଇଏ ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ହବ। କାରଣ ଏମିତି କଂଗ୍ରେସ ସେଠି ବେଶ ମଜବୁତ ସ୍ଥିତିରେ ଅଛି ତେଲେଙ୍ଗାନାରେ। ଆପଣ ଦେଖିଥିବେ, ଗୋଟେ ଉଦାହରଣ ମୁଁ ଦେବି, ଯେତେବେଳେ କର୍ଣ୍ଣାଟକରେ କ୍ରାଇସିସ୍ ଦେଖାଗଲା ସରକାର ଗଠନ ଦିଗରେ, ସେତେବେଳେ କର୍ଣ୍ଣାଟକର କଂଗ୍ରେସ ର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏମଏଲଏ ମାନଙ୍କୁ ତେଲେଙ୍ଗାନାକୁ ଆଣିଥିଲେ ଏବଂ ତେଲେଙ୍ଗାନାରେ ତାଙ୍କର ସେଠି ଯିଏ କଂଗ୍ରେସ ପ୍ରଭାରୀ ଅଛନ୍ତି ଓଡ଼ିଶାର ରାମଚନ୍ଦ୍ର ଖୁଣ୍ଟିଆ ଏବଂ ସେଠିକାର ଯିଏ କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି, ସେ ଦୁଇ ଜଣ ସେଠି କଂଗ୍ରେସ ଏମଏଲଏଙ୍କ ପାଇଁ ରହିବାର ବନ୍ଦୋବସ୍ତ କରିଥିଲେ ଏବଂ ଯାହାରି ଫଳରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବାରେ ସଫଳ ହୋଇଥିଲା। ଏବଂ ନିଶ୍ଚିତ ଭାବରେ ତେଲେଙ୍ଗାନାରେ କଂଗ୍ରେସ ଦଳ ଯୋଉ ଆଗାମୀ ନିର୍ବାଚନ ହବ, ସେ ନିର୍ବାଚନରେ ବହୁତ ବଡ ଗୋଟେ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିବ ଶାସକ ଟିଆରଏସ୍ ଦଳ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ତେଲେଙ୍ଗାନାରେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ ବିରୋଧରେ କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ସିପିଆଇ ହାତ ମିଳାଇଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତିରେ ଆଉ ଏକ ରୋଚକ ମୋଡ଼ ଆସୁଛି।